Good morning, my dear children. ପିଲାମାନେ ଦେଖ, ଆମେ ପାଠ 21ରେ କ'ଣ ପଢ଼ିଥିଲୁ ନା ଳ୍କ, ଲ୍କ, ଲ୍ଗ, ଳ୍ପ, ଳ୍ଫ, ଳ୍ଭ। ଦେଖାଯାଇ କ୍ୱେଶ୍ଚନ୍ ନମ୍ବର 1, ବାକ୍ୟରୁ ଉତ୍ତର ଖୋଜି ଲେଖିବା। କ ନମ୍ବର, ମହିମା ବାବାମାନେ କ'ଣ ପିନ୍ଧିଥାନ୍ତି? ନା ମହିମା ବାବାମାନେ ବଳ୍କଳ ପିନ୍ଧିଥାନ୍ତି। ବଳ୍କଳ ଅର୍ଥାତ୍ ଗଛର ଛାଲି। ଖ ନମ୍ବର, ଶୀତ ରାତିରେ ଅଧିକ କ'ଣ ଦେଖାଯାଏ? ନା ଶୀତ ରାତିରେ ଅଧିକ ଉଲ୍କାପାତ ଦେଖାଯାଏ। ଗ ନମ୍ବର, କିଏ ବରଫ ଉପରେ ଗାଡ଼ି ଟାଣନ୍ତି? ବରଫ ଉପରେ କିଏ ଗାଡ଼ି ଟାଣନ୍ତି? ନା ବଲଗା ହରିଣ ବରଫ ଉପରେ ଗାଡ଼ି ଟାଣନ୍ତି। ଘ ନମ୍ବର, କେଉଁ ମାସରେ ଫଗୁ ଖେଳ ହୁଏ? ଆମେ ସାଧାରଣତଃ ଜାଣିଛୁ ଫାଲ୍ଗୁନ ମାସ, ଫଗୁଣ ମାସ ବୋଲିକି କୁହାଯାଇଥାଏ। ଫାଲ୍ଗୁନ ମାସରେ ଫଗୁ ଖେଳ ହୁଏ। ଦେଖ, ଉ ନମ୍ବର, କିଏ ଅଳ୍ପ କଥା କହେ? ନା କଳ୍ପନା ଅଳ୍ପ କଥା କହେ। ଚ ନମ୍ବର, କାଳିଆ ଠାକୁର କେଉଁ ଅବତାର ନେବେ? କାଳିଆ ଠାକୁର କଳ୍କି ଅବତାର ନେବେ। କେଉଁ ଅବତାର? କଳ୍କି ଅବତାର। ସେଟା ଭଗବାନଙ୍କର ଏକ ଅବତାର, ଏକ ରୂପ ନେଇକରି ସେ ପୃଥିବୀ ପୃଷ୍ଠରେ କ'ଣ କରିବେ ନା ପାପୀମାନଙ୍କର ସଂହାର କରିବେ। ପୁଣି କଳିଯୁଗର ବିନାଶ ହେବ, ସତ୍ୟଯୁଗ ଆରମ୍ଭ ହେବ। କଳ୍କି ଅବତାର ମିନ୍ସ ଭଗବାନଙ୍କର ଏକ ରୂପ, କଳ୍କି ରୂପ, ଯେଉଁଥିରେ କଳା ଘୋଡ଼ା ଧଳାରେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ପାପୀମାନଙ୍କର ସଂହାର କରିବେ, ବିନାଶ କରିବେ। 2 ନମ୍ବର, ଖାଲି ସ୍ଥାନ ପୂରଣ କରିବା। କ ନମ୍ବର ଅଛି ଳ ହଳନ୍ତ ପ୍ଲସ୍ କ is equal to dash. ନା ଳ ହଳନ୍ତ ପ୍ଲସ୍ କ is equal to ଳ୍କ। ଲ ହଳନ୍ତ ପ୍ଲସ୍ ଗ is equal to dash. ଲ ପ୍ଲସ୍ ହଳନ୍ତ ପ୍ଲସ୍ ଗ is equal to ଗ। ଖ ନମ୍ବର, ଳ ହଳନ୍ତ ପ୍ଲସ୍ ପ is equal to ଳ୍ପ। ଳ ହଳନ୍ତ ପ୍ଲସ୍ ଫ is equal to ଳ୍ଫ। ଗ ନମ୍ବର, ଲ ହଳନ୍ତ ପ୍ଲସ୍ କ is equal to ଲ୍କ। ଲ ହଳନ୍ତ ପ୍ଲସ୍ ଭ is equal to ଳ୍ଭ। 3 ନମ୍ବର, ଗୋଲେଇ ଭିତରୁ ଶବ୍ଦ ଆଣି ବାକ୍ୟ ଗୁଡ଼ିକ ପୂରା କରିବା। ଏଠି ଦେଖ, ଗୋଲେଇ ଭିତରେ ଗୋଟେ କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି: ପ୍ରଗଳ୍ଭ, ଶୁଳ୍କ, ଗଳ୍ପ, ବଳ୍କଳ, ଗୁଳ୍ଫ। ତାହେଲେ ଏଇଠି ଯେଉଁ ଆମକୁ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି, ବାକ୍ୟରେ ମାନେ ଖାଲି ଜାଗା ବି ଅଛି। ଆମେ ଏଇ ଗୋଲେଇ ଭିତରୁ ଠିକ୍ ଶବ୍ଦକୁ ବାଛି କ'ଣ କରିବା ନା ବାକ୍ୟଟିକୁ ପୂରା କରିବା, କମ୍ପ୍ଲିଟ୍ କରିବା। କ ନମ୍ବର, ସବୁ ଜିନିଷ କିଣିବା ସମୟରେ ଡ୍ୟାସ୍ ଦେବାକୁ ପଡ଼ିଥାଏ। ନା ସବୁ ଜିନିଷ କିଣିବା ସମୟରେ ଶୁଳ୍କ ଦେବାକୁ ପଡ଼ିଥାଏ, କର ବା ଟିକସ ଯେଉଁଟାକି ଆମେ କହିଥାଉ। ଖ ନମ୍ବର, ପାଠପଢ଼ା ସମୟରେ ଡ୍ୟାସ୍ କର ନାହିଁ। ନା ପାଠପଢ଼ା ସମୟରେ ଗଳ୍ପ କର ନାହିଁ। ଗ ନମ୍ବର, ଡ୍ୟାସ୍ ଭଳି ବହୁତ ଗଳ୍ପ କର ନାହିଁ। ପ୍ରଗଳ୍ଭ ଭଳି ବହୁତ ଗଳ୍ପ କର ନାହିଁ। ଘ ନମ୍ବର, ଖେଳିବା ସମୟରେ କଳ୍ପନାର ଡ୍ୟାସ୍ରେ ଆଘାତ ଲାଗିଛି। ଖେଳିବା ସମୟରେ କଳ୍ପନାର ଗୁଳ୍ଫରେ ଆଘାତ ଲାଗିଛି। ୱ ନମ୍ବର, ମହିମା ବାବାମାନେ ଡ୍ୟାସ୍ ପିନ୍ଧିଥାନ୍ତି। ମହିମା ବାବାମାନେ ବଳ୍କଳ ପିନ୍ଧିଥାନ୍ତି। ଯେଉଁମାନେ ଜୋରନ୍ଦା ଯାଇଥିବ, ମହିମା ଗାଦିରେ ଅଛି, ମହିମା ବାବାମାନେ ଅଛନ୍ତି, ତ ପିଲାମାନେ ଦେଖିଥିବ ସେମାନେ କ'ଣ ପିନ୍ଧୁଛନ୍ତି ନା ଗଛର ଥିଲି ବାର୍କ ଯେଉଁଟାକୁ ଆମେ କହିଥାଉ, ତାକୁ ପିନ୍ଧୁଛନ୍ତି। 4 ନମ୍ବର ଅଛି, ପ୍ରଗଳ୍ଭକୁ ପ୍ରଗଳ୍ଭ ଭାବରେ ଲେଖାଯାଇଥାଏ। ଆସ ସେହିପରି ଧାରାରେ ଲେଖିବା। ଯଦି ପ୍ରଗଳ୍ଭ, ପ୍ର ଗ ଳ ହଳନ୍ତ ଭ, ଆମେ ଜାଣିଛେ ଳ ହଳନ୍ତ ଭ is equal to ଭ, ଳ ହଳନ୍ତ ପ is equal to ଳ୍ପ, ଲ ହଳନ୍ତ ପ୍ଲସ୍ କ is equal to କ, ଲ ହଳନ୍ତ ପ୍ଲସ୍ ଗ is equal to ଗ। ତାହେଲେ ଆସିଲା କ'ଣ ନା ଗୁଳ୍ଫ। ଗରେ ହର୍ଷ ଗୁ, ଳ ହଳନ୍ତ ଫ। ଦେଖ, ଏଇ ଉପର ଅକ୍ଷରଟା କ'ଣ ରହିବ? ପ୍ରଥମେ ରହିବ, ସେଥିରେ ଆମର ହଳନ୍ତ ରହିବ। ଯେତେବେଳେ ତୁମେ ଯୁକ୍ତାକ୍ଷରକୁ ଭାଙ୍ଗି ଭାଙ୍ଗି ଲେଖିବ, ତାହେଲେ ସେତେବେଳେ ତୁମକୁ ହଳନ୍ତ ଚିହ୍ନ ଦେବାକୁ ପଡ଼ିବ, ନହେଲେ ତୁମର ଶବ୍ଦଟା ଭୁଲ ହେଇଯିବ। ଯଦି ଏଠି ଆମେ ଯଦି ପଢ଼ୁଛେ ଗର ଗୁ ଳ ହଳନ୍ତ ଫ, ତାହେଲେ ଆମେ କ'ଣ ପଢ଼ୁଛେ ନା ଗୁଳ୍ଫ। କିନ୍ତୁ ଯଦି ଆମେ ଳରେ ହଳନ୍ତ ନ ଦେବା, ତାହେଲେ ଆମର କ'ଣ ହେଇଯିବ ନା ଗୁଳଫ, ଗୁଳଫ ହେଇଯିବ, ଗୁଳ୍ଫ ଆଉ ହେବ ନାହିଁ।
ଉଚ୍ଚାରଣ ଗୁଳ୍ଫ ଆସିବ ନାହିଁ। ତେଣୁ ମନେ ରଖ ଯେ ଯୁକ୍ତାକ୍ଷରକୁ ଭାଙ୍ଗିକି ରଖିବ, କେଉଁ ଅକ୍ଷରରେ ତୁମକୁ ହଳନ୍ତ ଚିହ୍ନ ଦେବାକୁ ପଡ଼ିବ, ତୁମେ ଆଗ ସେଇଟାକୁ ଧ୍ୟାନ ସେ ଦେଖିବ ଏବଂ ମନେ ମଧ୍ୟ ରଖିବ। ଫାଲ୍ଗୁନ। ପିଲାମାନେ, ତୁମେ ତ ଜାଣିଛ, ଲ ହଳନ୍ତ ପ୍ଲସ୍ ଗ is equal to ଗ। ଫାଲ୍ଗୁନ, ଫରେ ଆକାରେ ଫା, ଲରେ ହଳନ୍ତ, ଗରେ ହର୍ଷଉ ନ, ଆମେ କ'ଣ ଫାଲ୍ଗୁନ, ଫାଲ୍ଗୁନ। ଯଦି ଆମେ ହଳନ୍ତ ନ ଦେବା କ'ଣ ହେଇଯିବ ନା ଫାଲଗୁନ। କଳ୍କି ନା ଳ ହଳନ୍ତ ପ୍ଲସ୍ କ is equal to କ, କ ଳ ହଳନ୍ତ ପ୍ଲସ୍ କରେ ଦୀର୍ଘ ହେଇକି କ'ଣ ହେଲା ନା କଳ୍କି। ବଲଗା, ଲ ହଳନ୍ତ ପ୍ଲସ୍ ଗ is equal to ଗ, ତାହେଲେ ବ ଲ ହଳନ୍ତ ଗରେ ଆକାରେ ଗା, ବଲଗା। ଉଲ୍କା, ଉ ଲ ହଳନ୍ତ କରେ ଆକାରେ କା, ଉଲ୍କା। ତାହେଲେ ଏଠି ଦେଖ କେମିତି ହେଲା: ଗୁଳ୍ଫ ଗୁଳ୍ଫ, ଫାଲ୍ଗୁନ ଫାଲ୍ଗୁନ, କଳ୍କି କଳ୍କି, ବଲଗା ବଲଗା, ଉଲ୍କା ଉଲ୍କା। ତାହେଲେ ପିଲାମାନେ, ତୁମ ଯେଉଁ ଅଛି ପାଠ 21ରେ କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5, 3, 4, ତୁମେ ତାକୁ କପିରେ ଲେଖିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ଲର୍ନ କରିବ। Thank you. ତୁମକୁ ମୁଁ ମଧ୍ୟ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ ଗୋଟେ ଦିନ ଏଇ ଚାପ୍ଟର ତୁମେ କମ୍ପ୍ଲିଟ୍ ସରିଲା ପରେ ମୁଁ ଡିକ୍ଟେସନ୍ ଟେଷ୍ଟ କରିବି ଦୁଇଟି ଚାପ୍ଟରର। ଯେଉଁ ପ୍ରିଭିୟସ୍ରେ ତୁମର କରିଥିଲି କ'ଣ ଡିକ୍ଟେସନ୍ ଟେଷ୍ଟ, ମୋତେ 7 8ଟି ପିଲା ମୋତେ ପଠାଇଥିଲେ। କିନ୍ତୁ ଏଥର ଚେଷ୍ଟା କରେ ସବୁ ପିଲା ତୁମେ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ଏବଂ କ୍ଲାସ୍ ରୁମ୍ରେ ଆଟେଣ୍ଟିଭ୍ ରହିବା ପାଇଁ। Thank you.